ସରକାର ପଶୁ ପକ୍ଷୀଙ୍କ ସୁରକ୍ଷା ନିମିତ୍ତ ଅନେକ ଯୋଜନା କରିଛନ୍ତି। ଜଙ୍ଗଲରେ ପଶୁ ପକ୍ଷୀଙ୍କୁ ସୁରକ୍ଷା ଦେବା ସହିତ କିଭଳି ଶିକାରୀଙ୍କ ଶିକାର ନ ହେବେ, ସେଥିପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ବୌଦ୍ଧ ଜିଲ୍ଲାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଘରେ ପଲିଥିନରେ ବାନ୍ଧି ଜଙ୍ଗଲୀ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ପୁରୁଣା କଟକ ରେଞ୍ଜ ପକ୍ଷରୁ ଆଜି ଚଢ଼ାଉ କରାଯାଇ ଜଣେ ବେପାରୀ ବିକ୍ରି କରୁଥିବା ସମୟରେ ତାଠାରୁ 25 କେଜି ସମ୍ବର ମାଂସ ଜବତ କରିଥିଲା ପୁରୁଣା କଟକ ବନ ବିଭାଗ ଓ ଜଣକୁ ଗିରଫ କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତ ହେଲେ ଝାରଖମର ଗାଁର ସନ୍ତୋଷ କୁମାର ସାହୁ। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ଝାରଖମଣ ଗାଁରେ ସନ୍ତୋଷ ନିଜ ଘରେ ସମ୍ବର ମାଂସ ପଲିଥିନରେ ବାନ୍ଧି ବିକ୍ରି କରୁଥିବା ନେଇ ବନ ବିଭାଗ ଖବର ପାଇଥିଲା। ବୌଦ୍ଧ ବନ ସଂରକ୍ଷକଙ୍କ ନେତୃତ୍ୱରେ ସନ୍ତୋଷଙ୍କ ଘରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସନ୍ତୋଷଙ୍କଠାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଂସ ପଲିଥିନ ପୁଡ଼ିଆ ଜବତ କରିଛି। ତେବେ ସନ୍ତୋଷଙ୍କୁ ଗିରଫ କରିବା ପରେ ସେ ଶିକାରୀ ନାମ ବଖାଣିଥିଲା। ଏବେ ବନ ବିଭାଗ ମୁଖ୍ୟ ଶିକାରୀମାନଙ୍କୁ ଧରିବାକୁ ୱାଇଲ୍ଡ ଲାଇଫ୍ ପୋଲିସ ସହାୟତା ନେଇ ଧରିବାକୁ ଜାଲ ବିଛାଇଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।